ଏ ଭାଇ, ଭାଉଜ ଗଲାବେଳେ ଯାହା ସବୁ କହି ଯାଇଛନ୍ତି ସବୁ ମୋ ମୋବାଇଲରେ ରେକର୍ଡିଂ ହେଇକି ଅଛି ଲୋ ଭାଇ। ଏଇ ଶୁଣ ଲୋ ଭାଇ, ଏଇ ଶୁଣ।
ଆଲୋ, ମୁଁ ତମକୁ ବାହା ହେବା ପୂର୍ବରୁ ମୁଁ ଆଉ ଜଣକୁ ଭଲ ପାଉଥିଲି। ସେ ଖୁବ୍ ପଇସା ବାଲା। ସେ ମୋ ପାଇଁ ଆଖି ଦିଟା ଯୋଗାଡ଼ କରିଛନ୍ତି। ମୁଁ କାହିଁକି ତମ ପାଖରେ ରହି ସାରା ଜୀବନ ଏମିତି ଅନ୍ଧୁଣୀର ଯନ୍ତ୍ରଣା ପାଇବି କହିଲ? ସେଇଥିପାଇଁ ମୁଁ ମୋ ପୁରୁଣା ପ୍ରେମିକ ପାଖକୁ ଫେରି ଯାଉଛି। ସେଦିନ ମୋ ଇଜ୍ଜତ ଯାଇନଥିଲା, ମୋ ଇଜ୍ଜତ ଯିବାରେ ମୁଁ ମିଛ ନାଟକ କରିଥିଲି। ଆଉ ପ୍ରକୃତ ସତ କଥାଟା ହେଲା, ସେଦିନ ମୁଁ ତାକୁ ଏ ଘରକୁ ଡାକିଥିଲି।
ନା, ସବୁ ମିଛ।
ଏ ଆଲୋକ, ମୁଁ ତୋ ମାରେ ତତେ ଜନ୍ମ ଦେଇନି ସତ, ହେଲେ ପିଲାଟି ବେଳୁ ପୁରା ତତେ କୋଳେଇ କାଖେଇ ବଡ କରିଛି। ଆରେ ଆଲୋକ, ମୁଁ ତୋ ମା ହେଇ ତତେ କଣ କେବେ ମିଛ କହିବି?
ବୋଉ, ତୁ ବି ଶେଷରେ ମତେ ମିଛ କହିଲୁ?
ହଁ ଭାଇ, ମା କେବେ ମିଛ କହେନି, ହେଲେ ଯିଏ ଡାହାଣୀ ସିଏ ହିଁ ମିଛ କଥା କହେ।
ରୂପାଲି, ତୋର ଏତେ ସାହସ, ମୋ ଆଗରେ ଠିଆ ହୋଇ ବୋଉକୁ ଡାହାଣୀ ବୋଲି କହିବୁ?
ଏ ଭାଇ, ତୁ ମତେ ମାରି ପାରିଲୁ।
ନାଇଁ ଲୋ ରୂପାଲି, ତୁ ବୋଉକୁ ଡାହାଣୀ ବୋଲି କହିଲୁ ତ?
ଏ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋର ଏଇ ହାତରେ ରାକ୍ଷୀ ବାନ୍ଧି ଦଉଥିଲି, ହେଲେ ଆଜି ତୋର ସେଇ ହାତରେ ମତେ ମାରି ପାରିଲୁ ଭାଇ।
ନାଇଁ ରୂପାଲି, ନାଇଁ।
ମାରିଲୁ ଭାଇ ମତେ, ତୁ ଆହୁରି
ନାଇଁ ରୂପାଲି, ନାଇଁ। ରୂପାଲି, ରୂପାଲି, ଏ ରୂପାଲି।
ଇଏ ବୋଉ, ତୋର କିଛି କାମ ଧନ୍ଦା ନାହିଁ ମୁଁ ଦେଖୁଛି। ତୁ ଏଠି ଠିଆ ହେଇ ବାପ ପୁଅଙ୍କ ନାଟକ ଦେଖୁଛୁ।
ଇରେ ହେଇ, ମୋର ମନେ ନାହିଁ, ତେଣୁ ମୋର କେତେ କାମ ପଡିଛି।
ହଁ,
ଏଇଠି ଠିଆ ହେଇ ମୁଁ ବାପ ପୁଅଙ୍କ ନାଟକ ଦେଖିବି।
ଆରେ ଚାଲ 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 ଚାଲ।
ଚାଲ।
ଆରାଧ୍ୟା, କଥା ଦେଇଥିଲ ବିପଦ ଆସିଲେ ମିଶି ବାଟ ଚାଲିବା, ସୁଖ ଦୁଃଖକୁ ବାଣ୍ଟି ଚଳିବା। ହେଲେ ମୁଁ ତ ତମ କଥାରେ କେବେ ବି ଓହରିନି। କାହିଁକି ତମେ ମତେ ଅଧା ରାସ୍ତାରେ ଛାଡି ଚାଲିଗଲ ଆରାଧ୍ୟା? କାହିଁକି ଚାଲିଗଲ?
ଆରେ ଆଲୋ, ଆରେ ତୁ ଏମାନଙ୍କ କଥାକୁ ବିଶ୍ୱାସ କରୁଛୁ?
କେମିତି ବିଶ୍ୱାସ କରିବିନି ବାପା? ସେ କଣ୍ଠସ୍ୱରଟା ପରା ମୋ ଆରାଧ୍ୟାର।
ଆରାଧ୍ୟା ଯାହା କହିଛି ମିଛ କହିଛି, ଭୟରେ କହିଛି। ତତେ ବଞ୍ଚେଇବାକୁ ଯାଇ ସେ ମିଛ କହିଛି। ସତ କଥାଟା କଣ ମୁଁ କହୁଛି ଶୁଣ। ଏଇ ବିଶାଳ ଆମ ବାପ ଝିଅକୁ ହାତକୁ ବାନ୍ଧିଦେଲା, ଆଉ ତୋ ବୋଉ ମୋ ବୋଉର ବେକ ଉପରେ ଶାବଳ ପକାଇ ମାରି ବସିଲା। ତଥାପି ମୋ ବୋଉଟା ମିଛ କହିନଥିଲା ରେ। ହେଲେ ବିଶାଳ ତୋ ଉପରେ ଟ୍ରକ୍ ଚଢେଇ ମାରିଦେବାକୁ ଧମକ ଦେଲା। ସେଥିପାଇଁ ତତେ ବଞ୍ଚେଇବାକୁ ଯାଇ ସେ ମିଛ କହିଛି ରେ। ତତେ ବଞ୍ଚେଇବାକୁ ଯାଇ ମୋ ବୋଉଟା ଆଜି ମିଛ କହିଲା।
ବାପା, ତମେ ମତେ ଭୁଲେଇବାକୁ ଚାହୁଁଛ ନା?
ହ୍ୟାଲୋ।
ବାପା, ଆରାଧ୍ୟା ଯାହା କରିଛି ଠିକ କରିଛି ବାପା। ମୁଁ ତ ତାକୁ ଆଖି ଦେଇପାରିନଥାନ୍ତି, ସେ ଆଖି ପାଇବ, ଏ ଦୁନିଆ ଦେଖିବ। ଏ କଥା ଶୁଣି ମୁଁ କଣ ଖୁସି ହେବିନି ବାପା?
ଆରେ ଆଲୋ, ମୋ ବୋଉଟା ଭାରି ଭଲ ଝିଅଟା ରେ। ତୁ ତାକୁ ଏମିତି ଭୁଲ ବୁଝେନି ରେ, ତୁ ତାକୁ ଭୁଲ ବୁଝେନି।
ବାପା, ଆରାଧ୍ୟାକୁ ମୋଠୁ ବେଶୀ କିଏ ଜାଣିଛି? ଆରାଧ୍ୟା ଯୋଉ କାମ ଏ ଘରେ କରିଛି, କୋଉ ଝିଅ ବି ଏ କାମ କରିପାରିବନି। ଆରାଧ୍ୟା ଆମକୁ 7 ଜନ୍ମ ପାଇଁ ଋଣୀ କରିଦେଇ ଚାଲିଗଲା ବାପା। ଏ ଆରାଧ୍ୟା, ତମେ ଯୋଉଠି ରୁହ, ଯେମିତି ରୁହ, ଭଲରେ ରୁହ। ମୁଁ ତମକୁ ଅଭିଶାପ ଦେଇପାରିବିନି କି ଗାଳି କରିପାରିବିନି, କାହିଁକି ନା ତମେ ପରା ମୋ ନିଶ୍ୱାସରେ ଅଛ।
ଚେଷ୍ଟା କଲେ ବି ମୁଁ ବୋଉକୁ ଭୁଲି ପାରିବିନି ରେ। ଏ ଆଖି ଦିଟା ତାକୁ ସବୁବେଳେ ଖୋଜିବ। କୋଉଠି ରହିବ ମୋ ଅନ୍ଧୁଣୀ ବୋଉଟା? କେମିତି ରହିବ ସେ?
ଆରାଧ୍ୟା, ତମେ ଚାଲିଗଲ, ମୋ ମନରେ ଟିକେ ବି ଦୁଃଖ ନାହିଁ। ଆଉ କିଛି ସମୟ ରହିଥିଲେ ଆମେ ଦି ଜଣ କିଛି କଥା ହେଇଥାନ୍ତେ।
ଆଖି ପାଇବ, ଏ ଦୁନିଆ ଦେଖିବ, ଦୁନିଆଟା ତମ ପାଇଁ ରଙ୍ଗୀନ ହେଇଯିବ। ହେଲେ ମୋ ପାଇଁ ଯେଉଁ ଅନ୍ଧାରକୁ ସେଇ ଅନ୍ଧାରରେ ରହିଯିବ। ହେଲେ ମୁଁ ଜାଣିନି ତମେ ମତେ ଖୋଜିବ କି ନାହିଁ, ମୁଁ କିନ୍ତୁ ଏଇ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ତମକୁ ଖୋଜିବି।
ଆରେ ହ୍ୟାଲୋ, ଆରେ ତୁ କାନ୍ଦୁଛୁ? ଆରେ ଯେତେବେଳେ ତୋ ମାଟା ମରି ଯାଇଥିଲା ମୁଁ କାନ୍ଦୁଥିଲି, ତୁ ମତେ ବୁଝାଇ ଦଉଥିଲୁ, ଆଉ ଆଜି ତୁ କାନ୍ଦୁଛୁ। ଆରେ ଯେତେବେଳେ ତୋ ବୋଉଟା ଖାଇବାକୁ ନାଇଁ ଦେଇ ମାଡ଼ ମାରୁଥିଲା ସେତେବେଳେ ତ କାନ୍ଦୁନଥିଲୁ, ଏବେ କାହିଁକି କାନ୍ଦୁଛୁ?
ମୁଁ କାନ୍ଦୁନି ବାପା, ମୁଁ କାନ୍ଦୁନି। ଆଜି କାହିଁକି ନା ମୋ ମା କଥା ମନେ ପଡିଗଲା। ମୋ ମାର କୋଳ ତ ମତେ ପାଇବିନି, ହେଲେ ମୋ ସାବତ ମାର କୋଳଟା ମୋ ପାଇଁ ସାତ ସପନ ହେଇଗଲା ବାପା। ବାପା, ମତେ ଟିକେ କୋଳେଇ ନବନି ବାପା? ମତେ ଟିକେ କୋଳେଇ ନିଅ ବାପା।
ଆରେ ଧନ, ଆରେ ମୋ ପାଖକୁ ଟିକେ ଆ।
ବାପା,
ଆରେ ଧନ, ଆରେ ମୋ ପାଖକୁ ଟିକେ ଆ।
ବାପା।
ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ମୁଁ ସବ୍ ଇନ୍ସପେକ୍ଟର ତ୍ରିଶୁଙ୍ଗ ବଳିୟାର ସିଂ। ଏ କଥାରେ ନୁହବା, ମୋର କାମରେ ପକ୍କା। ସାମାନ୍ୟ ଅନ୍ଧୁଣୀ ହିଁ ମୋ ବ୍ୟାଣ୍ଡ ବଜେଇ ସାରିଲାଣି। କାହିଁକି ସେଦିନ ସେ ଶଳା ଓକିଲ କଥାରେ ପଡ଼ି ଜେନିଠୁ ଲାଞ୍ଚ ନେଇ ସେ ଅନ୍ଧ ଅନ୍ଧୁଣି ବାଡେଇ ବାଡେଇ ବେଜିତ କରି ଏ ଥାନାରୁ ବାହାର କରିଦେଲି। ଆବେ ରକ୍ଷକ ହେଇକି ଗୋଟେ ଭକ୍ଷକ ସାଜି। ଏବେ ମୋ ଚାକିରି ପଳେଇବ, ମୁଁ ସୁଇସାଇଡ କରିଦେବି, ମୋ ମୁଣ୍ଡ କିଛି କାମ କରୁନି। ମୁଁ କଣ ଏ ଯାଉନୁ ଯାଉ ଆସି ଅନ୍ଧୁଣି ଏସପି ପାଖକୁ। ମୁଁ ବି ସବ୍ ଇନ୍ସପେକ୍ଟର ତ୍ରିଶୁଙ୍ଗ ବଳିୟାର ସିଂ ଯେ, ମୋ ପାଖରେ ବି ଦଣ୍ଡପାଣି ମହାନ୍ତି ଓକିଲ ଅଛି, ସିଏ କିଛି ନା କିଛି ଉପାୟ ବାହାର କରିବ। ହ୍ୟାଲୋ, ହଁ ମହାନ୍ତି, ହଁ ମୁଁ ସବ୍ ଇନ୍ସପେକ୍ଟର ତ୍ରିଶୁଙ୍ଗ ବଳିୟାର ସିଂ। ଆରେ ସେଦିନ ତମ କଥାରେ ପଡ଼ିକି ସେ ଡେଣ୍ଡି ବାବୁଠୁ ଲାଞ୍ଚ ନେଇ ସେ ଅନ୍ଧ ଅନ୍ଧୁଣିକି ବାଡ଼େଇ ବାଡ଼େଇ ଥାନାରୁ ବାହାର କରିଦେଲି। କଣ ହେଲା ହୟ ମହାନ୍ତି, କଣ ହେଲା ବୋଲି ପଚାରୁଛ? ହୟ, ସିଏ ସିଧା ଏସପି ପାଖରେ ପହଞ୍ଚି ଗଲା। ମୋ ଚାକିରି ଯିବା ପରେ ମୁଁ କଣ କରିବି? ଦଣ୍ଡପାଣି ମହାନ୍ତି, ରକ୍ଷା କର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମହାନ୍ତି, ଦଣ୍ଡ ଦଣ୍ଡ ମହାନ୍ତି ଦଣ୍ଡ, ହ୍ୟାଲୋ। ଇରେ ଶଳା ଗଲା, ଇଏ ବି ଫୋନଟା କାଟିଦେଲା। ଇଏ ଯା, ଏ ଶଳା ତ ଜୀବନରେ ଗୋଟେ କେସ୍ ଜିତି ପାରୁନି, ଶଳା ସଦାବେଳେ ସେ ନାଙ୍ଗଡ଼ ହଲଉଛି ଡେଲି ପଛରେ। ଇଏ ମୋ କେସ୍ କଣ ଜିତିବ? ନାଇଁ ନାଇଁ ନାଇଁ, ମୋ ଚାକିରି କି ବଞ୍ଚେଇବାକୁ ହେଲେ ସେ ଅନ୍ଧଟା ମରିବା ଦରକାର। ନିଶ୍ଚୟ ମାରିଦେବେ, ହେଲେ ମୁଁ ତାକୁ ପାଇବି କୋଉଠି? ଇଲୋ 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 ଇଲୋ, ଏ ହଜିଲା ବଳଦ ଖୋଜିଲେ ଢେଇବେ। ଏଇଟାକୁ ଆଜି ସିଧା ମାରିଦେବି। ହେଲେ ମାରିବା ପୂର୍ବରୁ ଟିକେ 20-20 ମ୍ୟାଚଟା ଖେଳିଦେବି।
ଛୁଆ ଅନ୍ଧୁଣି, ତୁମ ଚେୟାରକୁ ହଲେଇ ଦେଲୁ।
ହେ ମାଇଣ୍ଡ ଇଟ୍, ଚେୟାର ଥିବ ହେଲେ ଆପଣ ନଥିବେ।
ହଁ, ଇଂଲିଶ ଆଉ ଗୋଟେ ନାଲ, ଆଉ ଗୋଟେ ନା। ଆଜି ମୁଁ ତୋ ଡେଣା ଦିଟାକୁ କାଟିଦେବି, ସିଧା ହାତ ଗୋଡ଼ ବାନ୍ଧିବି, ରେଲବାଇ ଟ୍ରାକରେ ଶୁଆଇ ଦେବି ଲୋ, ସିଧା ସଫା ହେଇଯିବ। ହେଇ ଅନାନି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଏଇ
କିଏ ବେ? ଆରେ ସବୁ ହଉ, କୁଆଡ଼େ ଆସିଥିଲ? ହଉ ଯାଅ, ତମ ରାସ୍ତା ତମେ ଯାଅ।
ଆବେ, ସେ ସ୍ତ୍ରୀ ଲୋକଟାକୁ ଛାଡ଼ି ଦେଇ ତୁ ତୋ ରାସ୍ତାରେ ଚାଲିଯା କହୁଛୁ।
ହଁ, ବାବୁ, ତମର ମନ ରଖିବା ଉଚିତ, ତମେ ଗୋଟେ ସାଧାରଣ ବ୍ୟକ୍ତି ଆଉ ମୁଁ ଗୋଟେ ପୋଲିସ ଅଫିସର। ବରଂ ଏ ଧନ୍ଦାରେ ମୁଣ୍ଡ ନ ପୁରେଇ ତମେ ତମ ରାସ୍ତା।
ଆବେ, ଚୁପ୍ କର। ତୁ ଆଜି ଡ୍ୟୁଟିରେ ନଥିଲୁ। ମତେ ତ ଲାଗୁଛି ତୋର ଯୋଉ ପ୍ରକୃତି, ଏଇ ଭଦ୍ର ମହିଳାକୁ ତୁ ବୋଧେ ମିସବିହେଭ କରୁଥିଲୁ।
ଆରେ ନାଇଁ ନାଇଁ, କଥା ତମେ ଟିକେ ବୁଝୁଛ ନା ନାହିଁ? ଆରେ ଏଇଟା ଗୋଟେ ଚରିତ୍ରହୀନ ଲେଡିସ୍ ଇସୁ ବାବୁ। ମୁଁ ପୋଲିସ ଅଫିସର, ପୋଲିସ ଆଖିରେ ଧୂଳି ଦେଇ ଖସି ଯିବାକୁ ବସିଥିଲା, ସେଇଥିପାଇଁ ମୁଁ ଟିକେ ମାଡ଼ି ବସିଥିଲି ନ ଯିବା, ଆଉ କିଛି ନୁହେଁ।
ନା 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 ନା, ମତେ ଲାଗୁଛି ତୋର ଯୋଉ ପ୍ରକୃତି, ଠିକ ଏଇ ଭଦ୍ର ମହିଳାକୁ ତୁ ମିସବିହେଭ କରୁଥିଲୁ।
ନାଇଁ ନାଇଁ, ମୁଁ ସେମିତିଆ ଲୋକ ନାହିଁ।
କାହିଁକି
ଇଏ ଆକୁ ଗୋଡ଼େଇ ଗୋଡ଼େଇ କାଳେ ଖସିଯିବନି, ମୁଁ ଖାଲି ହାଲକେଇ ମାଡ଼ି ବସିଥିଲି।
କାହିଁକି ଆବେ
ତମେ ଭୁଲ ବୁଝୁଛ।
ଆବେ, ଚୁପ୍ କର।
ହଁ,
ନା, ତୋତେ ମାଡ଼ ଦରକାର।
ନାଇଁ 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 ନାଇଁ, ମୋ ପୋଲିସ ଅଫିସର ଇସୁ ବାବୁ, ଏସବୁ ମୁଁ ସେମିତିଆ ଲୋକ ନାହିଁ ବା।
ହାରାମଜାଦା।
ମୁଁ ସବ୍ ଇନ୍ସପେକ୍ଟର ତ୍ରିଶୂଳ ଭଳିଆ, ଖାଲି ଖସିଯିବ ବୋଲି ଏମିତି ମାଡ଼ି ବସିଥିଲି, ଆଉ କିଛି ଆଉ କିଛି ନାହିଁ।
ଆବେ, ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନୁ?
ହଁ। ହଁ, ଦଉଛି ଦଉଛି, ବେଳେ ବେଳେ ଦଉଛି।
ହାରାମଜାଦା।
ଲାଇଟଟା ଲଗାରେ। ଶଳା କାନଟା କଣ ଘୁଁ ଘୁଁ ସାଉଣ୍ଡ ହଉଛି। କୋଉ ଜାଗାଟା ଏଇଟା? କୁଆଡ଼େ ଆସିଥିଲି ମୁଁ? କିଏ ବେ? କିଏ ମୁଁ? ଏ ଶଳା ମନ ପଡି ଏ ମନ କି ମାଡ଼ ବେ! ଓହୋ, ମଣିଷ ଟିକେ ଲୋଭ ପଡ଼ିକି ଘିଅ ହାଣ୍ଡି ଭିତରେ ହାତଟା ପୁରଉଛି ପୁରଉଛି ଏତେ ଛେଚା ଖାଇନି। ତା ମା ମୋର ମୁଁ ଚାଟିନି ରେ ବାପା। ଯଦି ଲୋଭ ବଢି ଚାଟି ଦେଇ କି କି ଷ୍ଟାଇଲରେ ଖୁବା ଖାଇଥାନ୍ତି। ଓହୋ ମା ଲୋ। ହଉ, ଏସବୁ ଆଜି ତ ମୁଁ ଡ୍ୟୁଟିରେ ନଥିଲି, ଚାଲି ଯାଉଛି। କିନ୍ତୁ ମାଇଣ୍ଡ, ମୁଁ ପୁଣି ଫେରିବି ତମ ପାଖକୁ, ଆଉ ଗୋଟେ ଭଦ୍ର ସୁନାରେ ଫେରିବି। ଆଉ ସେଇଦିନ ଏ ତ୍ରିଶୁଙ୍ଗ ବଳିୟାର ସିଂ ତା ମାଡ଼ର ଜବାବ ତମେ ନିଶ୍ଚୟ ଦବ। ହେଇ ଅନାନି ସେ ଗୁଡ୍ ବାଏ।
ଆବେ, ଯା ଯା ଯା। ଦେଖନ୍ତୁ ମ୍ୟାଡ଼ାମ, ସେ ଲୋକଟା ଏବେ ଚାଲିଗଲାଣି, ଆପଣ ଏବେ ଆସିପାରନ୍ତି।
ବାବୁ, ଅଯଥାରେ ଆପଣ ମୋ ପାଇଁ ସେ ଲୋକଟା ସହିତ ଶତ୍ରୁ ହେଇଗଲେ ନା?
ଇତି, ଇତି, ନା ନା, ଇତି ତ ମରିଯାଇଛି। ମୁଁ ତାକୁ ନିଜେ ମଶାଣିରେ ପୋଡ଼ି ଦେଇ ଆସିଛି। ପାଉଁଶ ହେଇଥିବା ମଣିଷଟା କଣ ବଞ୍ଚିପାରେ? ସେଇ ଆଖି, ସେଇ ମୁହଁ, ସେଇ କଣ୍ଠସ୍ୱର, ସେଇ ଚେହେରା।
ଇତି? ଇତି କିଏ ବାବୁ?
ଇତି ହଉଛି ମୋ ପ୍ରେମିକା।
ନା ନା, ମୁଁ ଇତି ନୁହେଁ, ମୁଁ ହଉଛି ଆରାଧ୍ୟା।
ଆଚ୍ଛା, ସେ ସବ୍ ଇନ୍ସପେକ୍ଟର ତ୍ରିଶୁ ତୁମକୁ କାହିଁକି ମିସବିହେଭ କରୁଥିଲା?
ସେଇଟା ଗୋଟେ ନନସେନ୍ସଟା ବାବୁ। ସେ ମତେ ମାରିଦେବା ପାଇଁ ବାବୁ।
ଆଚ୍ଛା ଠିକ ଅଛି, ଚାଲ, ମୁଁ ତମ ଘରେ ଛାଡ଼ି ଦେଇ ଆସିବି।
ଘର, ବାପ ଘର ତ ମୁଁ ଜାଣିନି, ହେଲେ ଯୋଉ ଘରକୁ ଭରସା କରି ଆସିଛି ସେଇ ଘରୁ ମତେ ଧକ୍କା ମାରି ବାହାର କରିଦେଇଛନ୍ତି ବାବୁ। ସେ ଘରୁ ମତେ ଧକ୍କା ମାରି ବାହାର କରିଦେଇଛନ୍ତି।
କିନ୍ତୁ କାହିଁକି?
ଗୋଟେ ଅମଣିଷଟା ପାଇଁ। ସେଇ ଅମଣିଷଟା ମତେ ଗୋଟେ ଅସତୀ ସଜେଇ ଦେଇଛି, ଗୋଟେ କଳଙ୍କିନୀ ସଜେଇ ଦେଇଛି। ସେଦିନ ଥାନାରେ ମୁଁ ତାକୁ ଭଲ ଭାବରେ ଚିହ୍ନି ପାରିଥିଲି, ହେଲେ ଏଇ ପୋଲିସ ଅଫିସରଟା ତାକୁ ବଞ୍ଚେଇ ଦେଇଛି। ହେଲେ ମୁଁ ତାକୁ ଜମାରୁ ଛାଡ଼ିବିନି ବାବୁ। ତାଠାରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ମୁଁ।
ଆରେ, ତମେ ତ ଜଣେ ଅନ୍ଧୁଣୀ, ପ୍ରତିଶୋଧ ନବ କେମିତି?
ଗୋଟେ ଅନ୍ଧୁଣୀ କଣ ପ୍ରତିଶୋଧ ନେଇପାରେ ନା ବାବୁ? ମୁଁ ବି ଏ ଦୁନିଆକୁ ଦେଖାଇଦେବି, ଅନ୍ଧୁଣୀ ବି ପ୍ରତିଶୋଧ ନେଇପାରିବ।
ଆଚ୍ଛା, ତମ ସ୍ୱାମୀ କଣ ତମକୁ କିଛି ସାହାଯ୍ୟ କରୁନାହାନ୍ତି?
କେବଳ ତାଙ୍କରି ପାଇଁ ତ ମୁଁ ଆଜି ଭରସାଟା ବାନ୍ଧିଛି ବାବୁ। ହେଲେ ମୋ ସ୍ୱାମୀ ଘରେ ନଥିଲା ବେଳେ ମୋ ଦିଅର ମତେ ମାଡ଼ ମାରି ସେ ଘରୁ ବାହାର କରିଦେଇଛନ୍ତି।
ଆଚ୍ଛା ଠିକ ଅଛି, ମୁଁ ତୁମକୁ ସାହାଯ୍ୟ କରିବି ଆଉ ତମ ପାଖରେ ସାହାରା ହେଇ ଛିଡ଼ା ହେବି। ତା ପୂର୍ବରୁ ତମେ ମୋର ଗୋଟେ କଥା ରଖିବାକୁ ହବ।
କୁହନ୍ତୁ ବାବୁ, କୋଉ କଥା?
ଦେଖ, ମୋ ପ୍ରେମିକା ଇତିକୁ ମୋ ବାପା ବହୁତ ଭଲ ପାଆନ୍ତି। ହେଲେ ଇତି ଯେ ମରିଯାଇଛି ସେ କଥା ମୋ ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସେ ଯଦି ଜାଣିବେ, ସିଏ ବି ଏ ଦୁନିଆରେ ଆଉ ବଞ୍ଚି ପାରିବେନି। ତୁମକୁ ସାହାଯ୍ୟ କରୁଛି ସେଇଥିପାଇଁ ନୁହଁ, ମୋ ବାପାକୁ ବଞ୍ଚେଇ ରଖିବା ପାଇଁ। ହଁ, ଆମେରିକାରେ ମୋର ସାଙ୍ଗ ଅଛି, I specialist. ମୁଁ ତୁମକୁ ସେଟାକୁ ନେଇଯିବି, ତମ ଆଖି ଦିଟା ଭଲ କରିଦେବି। ଆଉ ତମ ଆଖି ଫେରି ପାଇଲା ପରେ ତମେ ତମ ଆସାମୀକୁ ଚିହ୍ନି ପାରିବ ଆଉ ତମେ ତମ ସ୍ୱାମୀକୁ ଫେରି ପାଇବ।
ହଁ, ଡକ୍ଟର ବାବୁ ବି କହୁଥିଲେ ଆଖି ଦିଟା ଯୋଗାଡ଼ ହେଇଗଲା ପରେ ମୁଁ ସବୁ କିଛି ଦେଖିପାରିବି। ଆପଣ ମତେ ଏତିକି ସାହାଯ୍ୟ କରନ୍ତୁ ବାବୁ, ଆପଣ ମୋ ପାଇଁ ଆଖି ଦିଟା ଯୋଗାଡ଼ କରିଦିଅନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହୋଇ ରହିବି ବାବୁ।
ହଁ, ତା ପୂର୍ବରୁ ତମେ ଗୋଟେ କାମ କରିବାକୁ ହବ।
କୁହନ୍ତୁ ବାବୁ।
ତମେ ମୋ ପ୍ରେମିକା ଇତି ହୋଇ ତମେ ଆମ ଘରକୁ ଯିବାକୁ ହବ ଆଉ ଇତି ଭୂମିକାରେ ଅଭିନୟ କରିବାକୁ ପଡିବ।
ହେଲେ ବାବୁ, ମୁଁ ତ ଗୋଟେ ଅନ୍ଧୁଣୀଟାଏ, ମୁଁ କେମିତି ଇତି ଭୂମିକାରେ ଅଭିନୟ କରିବି ଯେ?
ସେ କଥା ମୁଁ ବୁଝିବି ଆଉ ସବୁ କଥା ମୋ ବାପାଙ୍କୁ ମୁଁ ବୁଝେଇଦେବି।
ହେଲେ ବାବୁ, ଇତି ତ ଗୋଟେ ଝିଅ ଥିଲା, ମୁଁ ତ ଗୋଟେ ବିବାହିତା ସ୍ତ୍ରୀ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଆପଣଙ୍କ ଘରକୁ ଚାଲିଗଲେ ଆପଣଙ୍କ ବାପା କଣ ମତେ ସନ୍ଦେହ କରିବେନି?
ଆଚ୍ଛା, ତମେ ଆଉ ଗୋଟେ କାମ କରିବାକୁ ହବ। ତମ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିବାକୁ ପଡିବ।
ନା, ମୁଁ ପାରିବିନି ବାବୁ। ମୋ ସ୍ୱାମୀ ବଞ୍ଚିଛନ୍ତି, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ମୋ ହାତରୁ ଶଙ୍ଖା ଖୋଲି ପାରିବିନି, ମୋ ମଥାର ସିନ୍ଦୁରକୁ ମୁଁ ପୋଛି ପାରିବିନି। ପାରିବିନି ବାବୁ, ପାରିବିନି ମୁଁ।
ଦେଖନ୍ତୁ, ଆରେ ମୁଁ ତମ ମନର ଅବସ୍ଥା ବୁଝୁଛି, ହେଲେ ମୁଁ ଗୋଟେ ହାର୍ଟ ପେସେଣ୍ଟ। କେତେବେଳେ ମରଣ ଆସି ମତେ ନେଇଯିବ ସେ କଥା କିଏ କହିପାରିବ? ଦେଖ, ଶଙ୍ଖା ସିନ୍ଦୁରରେ କେବଳ ସ୍ୱାମୀ ନଥାଏ, ସ୍ୱାମୀ ଥାଏ ସ୍ତ୍ରୀର ହୃଦୟରେ, ନିଶ୍ୱାସରେ ଆଉ ବିଶ୍ୱାସରେ। ଏ ଶଙ୍ଖା ସିନ୍ଦୁର କେବଳ ସାମାଜିକ ବନ୍ଧନ ପାଇଁ, ଏ ଶଙ୍ଖା ସିନ୍ଦୁର କେବଳ ସାମାଜିକ ସ୍ୱୀକୃତି ପାଇଁ। ଏ ତମେ ପରା ଟିକେ ଆଗରୁ କହୁଥିଲ ତମର ନ୍ୟାୟ ଦରକାର, ତମର ପ୍ରତିଶୋଧ ଦରକାର, ତମର ସ୍ୱାମୀ ଦରକାର। ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ? ଆରେ ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ? ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ହଁ, ରାଜି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଆପଣଙ୍କ କଥା ମାନି ମୁଁ ମୋ ହାତରୁ ଶଙ୍ଖା ଖୋଲିଦେବି, ମୋ ମଥାର ସିନ୍ଦୁରକୁ ମୁଁ ପୋଛିଦେବି। କାହିଁକି ନା ମତେ ମୋ ସ୍ୱାମୀ ଦରକାର, ମତେ ନ୍ୟାୟ ଦରକାର, ପ୍ରତିଶୋଧ ଦରକାର, ମତେ କେବଳ ପ୍ରତିଶୋଧ।
ଏମିତି କାହାଣୀ ଥିଲା ସୁଖ ବାଣ୍ଟି ପାରନ୍ତି ନିଜର ନୁହଁ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ନିଜ ସୁଖ ପାଇଁ ବୋଧେ ଜୀବନ ନୁହଁ। ହାରିବନି କେବେ ବାପର ପୁଅ, ହାରିବ।
ନିଶ୍ୱାସରେ ଆଉ ବିଶ୍ୱାସରେ। ଏ ଶଙ୍ଖା ସିନ୍ଦୁର କେବଳ ସାମାଜିକ ବନ୍ଧନ ପାଇଁ, ଶଙ୍ଖା ସିନ୍ଦୁର କେବଳ ସାମାଜିକ ସ୍ୱୀକୃତି ପାଇଁ। ଏଇ ତମେ ପରା ଟିକେ ଆଗରୁ କହୁଥିଲ ତମର ନ୍ୟାୟ ଦରକାର, ତମର ପ୍ରତିଶୋଧ ଦରକାର, ତମର ସ୍ୱାମୀ ଦରକାର। ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ? ଆରେ ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ? ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ରାଜି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଆପଣଙ୍କ କଥା ମାନି ମୁଁ ମୋ ହାତରୁ ଶଙ୍ଖା ଖୋଲିଦେବି, ମୋ ମଥାର ସିନ୍ଦୁରକୁ ମୁଁ ପୋଛିଦେବି। କାହିଁକି? ମତେ ମୋ ସ୍ୱାମୀ ଦରକାର, ମତେ ନ୍ୟାୟ ଦରକାର, ପ୍ରତିଶୋଧ ଦରକାର, ମତେ କେବଳ ପ୍ରତିଶୋଧ।
ଏମିତି କାହାଣୀ ଲେଖିଲା ଚୁପ ଆଖି ମୋର ଦିଶେ ନିଜର ନୁହଁ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ନିଜ ସୁଖ ପାଇଁ ଗୋଟେ ଜୀବନ ନୁହଁ। ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ନନସେନ୍ସ। ଏଠି ସମସ୍ତେ ଗୋଟାଏ ଗୋଟାଏ ନନସେନ୍ସ, ଆଉ ସବୁଠୁ ବଡ ନନସେନ୍ସ ମୋ ଇସୁ। ତାକୁ କେତେ ଥର କହିଲିଣି, ଆରେ ପିଲାଟା କୋଉ ମେଡିକାଲରେ ଟ୍ରିଟମେଣ୍ଟ ହଉଛି, ମତେ ସେ ମେଡିକାଲର ଆଡ୍ରେସଟା ଟିକେ ଦେ। ହେଲେ ସେ ମତେ ହାର୍କିନ୍ ଦେଖାଉଛି, କହୁଛି କଣ ନା ଡାଡ ଆପଣ ବ୍ୟସ୍ତ ହୁଅନ୍ତୁନି, ଡାକ୍ତର କହିଛନ୍ତି ଇତି ଖୁବ୍ ଶୀଘ୍ର ଭଲ ହେଇଯିବ, ଆଉ ଭଲ ହେଇଗଲେ ଘରକୁ ଫେରିବ, ଆଉ ଘରକୁ ଫେରିଲେ ଆପଣ ଦେଖିବେ। ଛି ଛି ଛି। ଆଉ ଗୋଟାଏ ନନସେନ୍ସ, ଏ ଚାଇନା, ସେ କୁଆଡେ ଘରର ମୁରବୀ, କୁଆଡେ ଗଲା ସେ?
ବାବୁ,
ଆରେ ଆସିଗଲା,
ମୁଁ ଆଉ ଏତେ କାମ କରିପାରିବିନି ବାବୁ। ଶଳା ଚାକିରିଟା ହେଇକିରି ବସିକିରି ଗେଫା ଗେଫା ଖାଉଛି, ଶଳା ଦିନରୁ ଦିନ ଯାକ ମୁଁ କାମ କରୁଛି, ମୁଁ ଆଉ କାମ କରିପାରିବିନି ବାବୁ।
ସିଏ କାମ କରୁନି।
ନାଇଁ ବାବୁ, ଚାକିରିଟା ହେଇକି ଶଳା ବସି ବସି ଖାଉଛି, ଦିନରୁ ଦିନ ଯାକ କାମ କରୁଛି ବାବୁ। ସେ ଚାକିରିଟା କାମ କରୁଛି।
ଆରେ ସେ କଥା ଛାଡ଼, ତୁ ମତେ କହିଲୁ ଇସୁ କୁଆଡେ ଗଲା?
ହଁ ବାବୁ, ମୁଁ କହିପାରିବିନି ବାବୁ,
ତୁ କହିପାରିବୁନି ମାନେ?
ମୁଁ ତ ଜାଣିନି, ମୁଁ କହିବି କେମିତି?
ତୁ ତାହେଲେ ଜାଣିନୁ।
ନାଇଁ ବାବୁ।
ଠିକ ଅଛି, ଆଜି ଆସୁ ସେ, ତାଠୁ ଯେମିତି ହେଲେ ମେଡିକାଲର ଠିକଣାଟା ଜାଣିବି, ମୁଁ ଯାଇ ଦେଖି ଆସିବି ଝିଅଟା। ଆରେ ଇତିର ଝିଅଟା ଦେହଟା ଏତେ ଖରାପ, ତାକୁ ସୁସ୍ଥ ହେବା ପାଇଁ ମାସ ମାସ ଲାଗୁଛି।
ଇତି, ଇତି, ଆସ।
ବାବୁ ଆସିଲେଣି।
ଆରେ ମା ଇତି ଆସ, ହେଲା ମା ହେଲା। ଆରେ ମା ତୁ କେମିତି ଅଛୁ? ଭଲ ଅଛୁ ତ? ଆରେ ତୋ ଦେହ ସୁସ୍ଥ ଅଛି ତ? ବହୁତ ଦିନ ହେଲା ମେଡିକାଲରେ ଥିଲୁ, ପିଲାଟାକୁ କହିଲି ମତେ ଆଡ୍ରେସଟା ଦେ, ସେ ପୁରା ଦେଲାନି, ମୁଁ ସେଥିପାଇଁ ଦେଖିବାକୁ ଯାଇପାରିଲିନି। ହଉ ଛାଡ଼ ସେ କଥା। ଆରେ ଇସୁ, ଇତି ଅନ୍ୟମନସ୍କ ଲାଗୁଛି, କଣ ହେଇଛି?
ବାପା, ସେ ଅନେକ ଦିନ ହେଲା ମେଡିକାଲ ଭିତରେ ରହିଥିଲେ ତ ସେଥିଲାଗି ଅନ୍ୟମନସ୍କ ଲାଗୁଥିବ।
ଓହୋ, ହଉ ଠିକ ଅଛି, ଯେତେବେଳେ ମେଡିକାଲରୁ ଫେରିଲ ମତେ ଫୋନ ଟିକେ କରିପାରିଲୁନି? ମନ୍ଦିର ଯାଇଥାନ୍ତି ସାଙ୍ଗ ହେଇକି।
ବାପା, ତାଙ୍କର ଏକାଧିକ ଯୋଉ ମହାପୁରୁଷ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି, ତାଙ୍କୁ ପ୍ରଥମେ ଯାଇ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରିବି।
ଆଚ୍ଛା ଆଚ୍ଛା,
ବାବୁ, ମୁଁ ଗୋଟେ କଥା କହିବି।
ହଁ କଣ କହ।
ମ୍ୟାଡମ ତ ଭଲ ହେଇ ଘରକୁ ଫେରି ଆସିଛନ୍ତି, ମୁଁ ଯିବି ଠାକୁରଙ୍କ ପାଖରୁ ସିନ୍ଦୁର ନେଇକି ଆସିବି। ବଡ ବାବୁ ମ୍ୟାଡମଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦେବେ।
ଆରେ ତୁ ଠିକ କଥା କହିଛୁ ରେ, ଦୁହେଁ ଦୁହେଁକୁ ଭଲ ପାଉଛନ୍ତି, ମନ ଦିଆ ନିଆ ହେଇଛି। ଏ ଲୋକ ଦେଖାନିଆ ବାହାଘରେ କଣ ଅଛି କହିଲୁ? ଗୋଟେ ଭଲ ଭାବରେ ଧୁମଧାମରେ ଭୋଜିଟେ କରିଦେଲେ କାମ ସରିବ, ବୁଝିଲୁ?
ହଁ ବାବୁ, ମୁଁ ଯାଉଛି, ଶୀଘ୍ର ଯାଉଛି, ମନ୍ଦିରରୁ ସିନ୍ଦୁର ନେଇକି ଆସୁଛି।
ଆରେ ତୁ ଶୀଘ୍ର ଯାଇକି ଆ, ଯା।
ବାବୁ, ମୁଁ ମନ୍ଦିରରୁ ସିନ୍ଦୁର ନେଇକି ଆସୁଛି, ମ୍ୟାଡମଙ୍କ ମଥାରେ ପିନ୍ଧେଇ ଦେବି ନା?
ନାଇଁ ନାଇଁ, ମୁଁ ସିନ୍ଦୁର ପିନ୍ଧି ପାରିବିନି।
ଆରେ ତୁ ମନା କରନି ରେ ମା। ଆରେ ଆଜି ପର୍ଯ୍ୟନ୍ତ ତମ ଦି ଜଣଙ୍କର ବାହାଘରଟା ହେଇନି ବୋଲି ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି। ତୁ ମନା କରନି ରେ ମା, ମନା କରନି।
ହେଲେ ଆପଣଙ୍କ ପୁଅକୁ ପଚାରନ୍ତୁ, ସେ ମୋ ମଥାରେ ସିନ୍ଦୁର ପିନ୍ଧେଇବା ପାଇଁ ରାଜି ଅଛନ୍ତି ତ?
ଆରେ ଇସୁ,
ହେଉଛି ଶୁଭର ପ୍ରତୀକ। ବାପା ଯେତେବେଳେ ଚାହୁଁଛନ୍ତି ଠାକୁରଙ୍କ ସିନ୍ଦୁର ତମ ମଥାରେ ପିନ୍ଧିବା ପାଇଁ, ତମେ ମନା କରୁଛ କାହିଁକି? ସିନ୍ଦୁର ପିନ୍ଧିଲେ ସବୁ ଅଶୁଭର ଶୁଭ ହୋଇଥାଏ। ତମେ ମୋ କଥା ରଖ ଇତି, ତମେ ମୋ କଥା ରଖ।
ବାପା, ଏ ଘରେ ସବୁ କି ଫାର୍ସ ଚାଲିଛି ବାପା?
ଆରେ, ଏ ଘରେ ଫାଷ୍ଟ ଚାଲିନି, ଫାଷ୍ଟଟା କରୁଛୁ ତୁ।
ମୋ କଥାଟା ଆପଣ ବୁଝିପାରିଲେନି ବାପା।
ଆରେ ବଡ ଭାଇଟାକୁ ବଦନାମ କରିବା ପାଇଁ ଚାକରାଣୀଟାକୁ ଲାଞ୍ଚ ଦେଲୁ। ଆରେ, ସେ ବଡ ଭାଇ ତତେ କେବେ ସ୍ନେହରୁ ବଞ୍ଚିତ କରିଛି? ମୁଁ କେବେ ତତେ ଭଲ ପାଇବା ଦେଇନି? କାହିଁକି ଏମିତି କଲୁ ରେ?
ଆରେ ନାନୀ, ମୁଁ ଯଦି ତୋ ଆଗରେ କଣ୍ଟା ହେଇଯାଉଛି, ତାହେଲେ ତୁ କହ, ମୋ ବାପାଙ୍କୁ ଧରି ଏ ଘର ଛାଡ଼ି ଚାଲିଯିବି। ତୁ ମୋ ଚରିତ୍ରରେ କଳଙ୍କ ଲଗାନି ରେ, ତୁ ମୋ ଚରିତ୍ରରେ କଳଙ୍କ ଲଗାନି।
ଆରେ, ଛୋଟଟେ ହେଇଥିଲୁ, ତୋ ମାଟା ମରିଗଲା। ଆଉ ତୁ ଯେତେବେଳେ ମାର କୋଳ ଖୋଜୁଥିଲୁ, ସେତେବେଳେ ତୋର ଏଇ ଭାଇ।
ଆରେ, ମୁଁ ତୋତେ ମୋ ପେଟ ତଳକୁ ନେଇଯାଉଥିଲି ଆଉ ରାତିରେ ଭୋକ ଉପାସରେ ବୁଲୁଥିଲେ ତୋତେ ମୁଁ କ୍ଷୀରରେ ରୁଟି ଚକଟି ଖୁଆଇ ଦଉଥିଲି। ଆଉ ତୋ ଦେହ ଖରାପ ହେଲେ ରାତି ସାରା ଅନିଦ୍ରା ହେଇ ତୋ ମୁଣ୍ଡ ପାଖରେ ଜଗି ବସୁଥିଲି।
ଆରେ, ଟିକିଏ ସୁଯୋଗ ପାଇଲେ ତୁ ଖେଳିବାକୁ ବାହାରକୁ ଚାଲିଯାଉ। ପରୀକ୍ଷା ସମୟରେ ମୁଁ ଶୁଣିବାକୁ ପାଇଲି ତୁ ଘରେ ନାହୁଁ। ମୁଁ ଯେତେବେଳେ ପଚାରିଲି, ସେତେବେଳେ ତୋର ଏଇ ଭାଇ କହିଲା, ଡାଡ, ଜ୍ଞାନୀଟା ଘରେ ପାଠ ପଢୁଛି। ଆଉ ମୁଁ ଦେଖେ ତ ଭାଇ ଆସି ଘରେ ପଶିଗଲେ।
ଆଉ ସେତିକିବେଳେ ବାପା ବାଡ଼ି ଧରି ମାଡ଼ି ଆସିଲେ ଆଉ ମନେ ଇଚ୍ଛା ପିଟି ଚାଲିଲେ। ଆଉ ମୁଁ ଯାଇ ତୋ ପିଠି ଉପରେ ଚଢ଼ି ପଡ଼ିଲି। ସବୁଯାକ ମାଡ଼ ମୋରି ପିଠିରେ ବାଜିଲା। ଆରେ, ମାଡ଼ ଖାଇ ଖାଇ ମୋ ପିଠିଟା ଫାଟିଗଲା। ଘା ଶୁଖିବାକୁ ସିନା 15 ଦିନ ଲାଗିଲା। ଆରେ ଏଇଟା ନେଇ ସେ ଚିହ୍ନ ଗୁଡ଼ିକ ଏପର୍ଯ୍ୟନ୍ତ ଅଛି ରେ। ଆରେ ଆ ଦେଖିଯା, ସେ ଚିହ୍ନ ଗୁଡ଼ିକୁ ସବୁ ଦେଖିଯା, ତୁ ଦେଖିଯା।
ସାନ ବାବୁ, ଏମିତିକା ବଡ ଭାଇକି ଯଦି ଭୁଲ ବୁଝିଲେ ତାହେଲେ ତମକୁ ଧର୍ମ ସହିବନି, ଧର୍ମ ସହିବନି।
ଆରେ, ବାରମ୍ବାର ଭୁଲ ପରେ ଭୁଲ କରୁଛୁ, ଏମିତି ଭୁଲ ଆଉ ତୋର ନ ଦେଖେ। ଆଉ ଠିଆ ହେଲୁ କାହିଁକି? ଯା, ଭାଉଜ ସେଠି ଠିଆ ହେଇଛନ୍ତି, ପ୍ରଣାମ କରିବୁ ଯା। ଆରେ ଯା, ପ୍ରଣାମ।